ଦିଲ୍ଲୀ ଏୟାର ଇଣ୍ଡିଆ ବିମାନରେ ନଭେମ୍ବର 26ରେ ଘଟିଥିବା ଲଜ୍ଜାଜନକ ଘଟଣା 10 ଦିନ ପରେ ପ୍ୟାରିସ୍ ଦିଲ୍ଲୀ ଏୟାର ଇଣ୍ଡିଆ ବିମାନରେ ଜଣେ ମହିଳା ଯାତ୍ରୀଙ୍କ କମ୍ବଳରେ ଜଣେ ମଦ୍ୟପ ପୁରୁଷ ଯାତ୍ରୀ ପରିସ୍ରା କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତ ଯାତ୍ରୀ ଲିଖିତ କ୍ଷମା ପ୍ରାର୍ଥନା କରିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ଅଧିକାରୀମାନେ ଗୁରୁବାର ଦିନ ପ୍ରକାଶ କରିଛନ୍ତି। ଏହି ଘଟଣା ଡିସେମ୍ବର 6ରେ ଏୟାର ଇଣ୍ଡିଆ ବିମାନ 142ରେ ଘଟିଥିଲା ଏବଂ ବିମାନ ପାଇଲଟ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଏହି ଘଟଣା ବିଷୟରେ ଜଣାଇଥିଲେ। ବିମାନଟି ଦିଲ୍ଲୀରେ ସକାଳ ପ୍ରାୟ 9ଟା 40 ମିନିଟ୍ ସମୟରେ ଅବତରଣ କରିଥିଲା ଏବଂ ବିମାନ ବନ୍ଦର ସୁରକ୍ଷା ବିଭାଗକୁ ସୂଚନା ଦିଆଯାଇଥିଲା ଯେ ବିମାନରେ ଜଣେ ପୁରୁଷ ଯାତ୍ରୀ ମଦ୍ୟପାନ କରୁଥିଲେ। ସେ କ୍ୟାବିନ୍ କର୍ମଚାରୀଙ୍କ ନିର୍ଦ୍ଦେଶ ପାଳନ କରୁନଥିଲେ ଏବଂ ସେ ବିମାନରେ ଥିବା ଜଣେ ମହିଳା ଯାତ୍ରୀଙ୍କ କମ୍ବଳ ଉପରେ ପରିସ୍ରା କରିଥିଲେ ବୋଲି ବିମାନ ବନ୍ଦର ଅଧିକାରୀମାନେ ପ୍ରକାଶ କରିଛନ୍ତି। ଏହି ଘଟଣାରେ ବିମାନରୁ ଓହ୍ଲାଇବା ମାତ୍ରେ ପୁରୁଷ ଯାତ୍ରୀଙ୍କୁ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ଦ୍ୱାରା ଗିରଫ କରାଯାଇଥିଲା। କିନ୍ତୁ ପରେ ଦୁଇ ଯାତ୍ରୀଙ୍କ ମଧ୍ୟରେ ପାରସ୍ପରିକ ଆପୋଷ ବୁଝାମଣା ହେବା ପରେ ତାଙ୍କୁ ଯିବାକୁ ଅନୁମତି ଦିଆଯାଇଥିଲା ଏବଂ ଅଭିଯୁକ୍ତ ଯାତ୍ରୀ ଲିଖିତ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ସେମାନେ କହିଛନ୍ତି। ଏହି ଘଟଣାରେ ପ୍ରଥମେ ଏକ ଲିଖିତ ଅଭିଯୋଗ କରିଥିବା ପୀଡ଼ିତା ମହିଳା ଯାତ୍ରୀ ଘଟଣା ସମ୍ପର୍କରେ ପୋଲିସ ମାମଲା ଦାୟର କରିବାକୁ ଏବଂ ସୀମା ଶୁଳ୍କର ଔପଚାରିକତା ଶେଷ କରିବା ପରେ ବିମାନବନ୍ଦର ସୁରକ୍ଷା ଦ୍ୱାର ଯିବାକୁ ଅନୁମତି ଦିଆଯାଇଥିଲା ବୋଲି ସେମାନେ କହିଛନ୍ତି। ଏହି ଘଟଣାର 10 ଦିନ ପୂର୍ବରୁ ନଭେମ୍ବର 26ରେ ନ୍ୟୁୟର୍କ ଦିଲ୍ଲୀ ଏୟାର ଇଣ୍ଡିଆ ବିମାନରେ ଜଣେ ମଦ୍ୟପ ଯାତ୍ରୀ ମହିଳା ସହଯାତ୍ରୀଙ୍କ ଉପରେ ପରିସ୍ରା କରିଥିଲେ। ଏହି ଘଟଣାରେ କିନ୍ତୁ ଏୟାର ଇଣ୍ଡିଆରେ ପୀଡ଼ିତଙ୍କ ଅଭିଯୋଗ ଆଧାରରେ ଦିଲ୍ଲୀ ପୋଲିସ ଏଫଆଇଆର୍ ପଞ୍ଜୀକରଣ କରି ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ଯାତ୍ରୀଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରୁଛି। ଭୁବନେଶ୍ୱରରୁ ସୁଚିତ୍ରା ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।